ଟାଇମ୍ ତ 11ଟା ହେଲାଣି, ତୁ କୁଆଡ଼େ ଯାଉଛୁ? ଶୁଣ, କୁଆଡ଼େ ଆଇଛୁ?
ଆଜ୍ଞା।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ଏ ଆ ଦେଖ ହେ, ଆ 11ଟା ବାଜିଲେ ଏ ବାଳୁ ତ ସ୍କୁଲ ଏବେ ଆଉଛି। କ'ଣ କହିବ କହିଲ? ଆଇରେ ପୁଅ, ଆ ଏତେ ଡେରିରେ କ'ଣ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଏ ବାଳୁ ତ କହୁଛୁ ମୁଁ କେତେବେଳେ ସ୍କୁଲ ଆଇଲି। ଅହ, ସଉଦା ପାଇଁ ଯାଇଥିଲି। ଆଲୋ ବୋପାଲୋ, ମାନେ ସ୍କୁଲ ସାଙ୍ଗରେ ସାରଙ୍କ ଘର ସଉଦା ବି କରୁଛ ନା କ'ଣ ମ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଆ ନାଇଁ ମଣି, ଇଏ ସାରଙ୍କ ସଉଦା ନୁହେଁ, ମଧ୍ୟାହ୍ନ ଭୋଜନ ସଉଦା। ହଁ।
ଦେଖି କି ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ ସାର୍?
ବିଜି ସାର୍।
ଆ ହା ହା, ଆ ଦିନେ ଅଦିନେ ନୁହେଁ ମ, ଆ ଫି ଦିନ ବାଳୁ ତ ସଉଦା ଆଣିବାକୁ ଯାଉଛି। କ'ଣ କହିବ କହିଲ? କୋଉଦିନ କ'ଣ ଅସୁବିଧାରେ ପଡ଼ି ପିଲାଙ୍କୁ ସାର୍ ପଠେଇଦେଲେ ସିଏ ଗୋଟେ ଅଲଗା କଥା ନା ନାଇଁ? ହେଲେ ଇଏ ବାଳୁ ତ ନିତି ଯାଉଛି ସଉଦା ପାଇଁ। ଆহ, ମାନିବାକୁ ପଡ଼ିବ ସାର୍ଙ୍କୁ।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଅଙ୍କା?
ହଁ।
ହଉ, କେ ସାର୍ ପଠାନ୍ତି?
ବିଜି ସାର୍।
ହଉ, ଠିକ୍ ଅଛି, ଯା।
ଆ ମଣି, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଉପରା ବିଦ୍ୟାଳୟର ଏ ହେଉଛି ସରସା କାହାଣୀ। ଆହା, ମାଲିକ ସ୍କୁଲ ଆସି ବସ୍ତାନି ରଖିଦେଇ ପାଠ ପଢ଼ା ଛାଡ଼ ହେ, ମଧ୍ୟାହ୍ନ ଭୋଜନ ସଉଦା କିଣିବାକୁ ଚାଲି ଯାଉଛି ତୃତୀୟ ଶ୍ରେଣୀର ଏ ଛାତ୍ର। ଦେଖୁଛଟି? ହେଇ ଶୁଣ, ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା କ'ଣ କହୁଛନ୍ତି? ହଉ।
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତୋ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ
ସେ ଯେଉଁ ସଉଦା ଆଣିଲେ ସେଇଟା କ'ଣ ହେବ?
ସେଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ।
ହଁ, ସାର୍ କିନ୍ତୁ ମାନିଲେ। ହଉ, ଚଳିବ। ଆଉ ବଡ଼ ବାପାଙ୍କ ଦୋକାନରୁ ବାଳୁ ତ ସଉଦା ପାଇଁ ଯାଇଥିଲା, ସାର୍ ବ୍ୟସ୍ତ ଥିଲେ, ଆଉ ତେଣୁ ବାଳୁ ତ ଯାଇଥିଲା। ହଉ ମାଲିକ, ଇଏ ହେଉଛି ଆମ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା। ଓହ, ତେମେ ତ ଦେଖୁଛ, ଆମେ ଆଉ ଅଧିକା କ'ଣ କହିବୁ, ବୁଝିଯିବ। ଆଁ।